ରେ ବାବୁ, ଗରା ମାଳ ଲେଖାନ ହବାର କଥା ବୋଲଛନ୍।
ହଁ, ମହାନଡ଼ ଆଜ୍ଞା। ହଁ।
ହେଲେ ତାଲି ପିଟି ପାରମା କେ ନିଜେ ଦେଖିଥିବୁ ଟିକେ।
ହଁ।
ଆମର ଯିଏକି ବରଗଡ଼ ଜିଲ୍ଲା ବରପାଲିଆ କବି ବାବୁ ଗଙ୍ଗାଧର ମେହେର ତାଙ୍କର ମହିମା କାବ୍ୟରେ ଗୋଟେ ସୁନ୍ଦର ପଦ ଲେଖିଲେ।
ହଁ। ଆଜ୍ଞା। ହଁ। ହଁ। ପଦେ ଲେଖିଲେ।
ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ, ରବି ଶଶୀ ତାରା କେଡ଼େ ଉଚ୍ଚ ସ୍ଥିତ, সকলে নত ବଦନ।
ଆଚ୍ଛା। ହଁ। ଆଚ୍ଛା।
ଉପରେ ଅଛନ୍ ବାବୁ ଚନ୍ଦ୍ର ସୂର୍ଯ୍ୟ ତାରା, ସେ ବି ସମୟା ପଡ଼ିଲା ମୁଡ଼ ନଇ ନଉଛନ୍।
ହଁ। ହଁ।
ଆମେ ଗୋଟେ ଗୋଟେ କାମ ଅନୁଚେ ଗରା ମାଲ ଲଢ଼ଲା ବାଗି
ଲଡ଼ବା ନାଇଁ, ବିଚରା କାଲକା 5000 ଜିତିକିରି ଆଇଛେ ଗର୍ରା ମାରତି।
ଏ ବାବୁ, ତୁଇ କେନ୍ ଦରିଆରେ କାହାର ଯେ ଜଣା ପଡ଼ି ଆସି ପହଲା।
ହଁ। ଯେ ଶୁଣ ତ।
ଏଟା ଗୋଟେ କେନ୍ତା ଜାଗା, ଝାକରପାଲି ଗାଁ ବାବୁ, ଏଟା ଗୋଟେ କଳାକାର ଜାଗା, କଳାର ମାଟି।
ହଁ। ହଁ। ହଁ।
ତୁଇ କୀର୍ତ୍ତନ କେ କେନ୍ତା କରବୁ?
ଆଜ୍ଞା।
ଇନ ଗରା ମାଲ ଲଢ଼ି ଯାଇଛୁ ନା।
ଯେ କିଛି ନାଇଁ, ଶୁଣୁন ତ ଆଜ୍ଞା।
ହଁ।
ଯେ ହେଥିର୍ ଲାଗି କବି ଗୋଟେ କଥାଟେ ପ୍ରମାଣ ଦେଲେ।
ହଁ।
ଟିକେ ଆଜ୍ଞା ମାନେ ସାଇଲେଣ୍ଟ ରହୁନ୍।
ହଁ।
ଯେ ସାଇଲେଣ୍ଟ ରହିଲେ କୀର୍ତ୍ତନ ଶୁଣବାର୍ ଲାଗି ମଜା ଲାଗ୍ବା ଆର୍ ଦେଖବାର୍ ଲାଗି ଭଲ ଲାଗ୍ବା।
ମଜା ଲାଗବା, ଭଲ ଲାଗବା,
ଗର୍ରା କେନ୍ଟା ଆର୍ ପେଠି କେନ୍ଟା ତ ଲୋକ ଜାନିପାରବେ।
ଜାଣିପାରବେ।
ଆର୍ ଗ୍ୟାରେଣ୍ଟି ମାଲି ପିନ୍ଧିକିରି କାଣା ଘର ଘର ଦେଖେଇ ଯିବାରଟା ଭଲ କେ ଆଜ୍ଞା ମାନେ କହୁନ୍ ତ?
ହଁ।
ଗ୍ୟାରେଣ୍ଟି ମାଲି ଯିଏ ପିନ୍ଧିବା ଗାଁ ଖୁଲକେ 17 ଥର ବାହାରବା।
ବାହାର ହଁ,
ଆର୍ ଯେନ୍ ଗାଁ ଜହରଡ଼ବା ଯେନ୍ ଯିବା ଆଜ୍ଞା, ସେ କମ୍ ଗୁରସ ଦେସି।
କମ କରନ୍ତି।
ବୋଲେ ମୋର କହିବାର ଅର୍ଥ ହେଲା ଆଜ୍ଞା, କବି ଗୋଟେ କଥାଟେ ପ୍ରମାଣ ଦେଲେ।
ହଁ, କାଣା?
ଅତି ଭଲ ନୁହେଁ ଚବର ଚାବର, ଅତି ଭଲ ନୁହେଁ ଦୁବ,
ଅତି ଭଲ ନୁହେଁ ଦୁବ,
ଅତି ଭଲ ନୁହେଁ ବରଷା ବାଦଳ, ଅତି ଭଲ ନୁହେଁ ମେଘ।
ମେଘ।
ଆରେ ଗାନା ବାଜନା ସମାନ ଯାଉଛେ, ଶୁଣଲା ଲୋକକୁ ମଜା ଲାଗବା।
ଓଭର ସ୍ମାର୍ଟ ହେବାରଟା ଟିକେ ଭଲ ନୁହେଁ।
60 ସ୍ପିଡ ଆମେ ଛକିଓ ମିରବାରଟା କେନ୍ତା ଆଜ୍ଞା, 120 ଯାଇକିରି ଟର୍ନିଂ ନୁ ମରି ଯିବାରଟା କେନ୍ତା?
କେନ୍ତା?
ତମେ ଟିକେ ବୁଝବାର ଚେଷ୍ଟା କର।
ଚେଷ୍ଟା କର।
ଅଟୋମେଟିକ ଚପଲ ଯଦି ଚୁରେଇ ଆନବୁ ବୋଲେ ଅଟୋମେଟିକ ଢିଲା ହେବା, ଖରାପ ଭାବବାର କାଣା ଅଛି? ତମକୁ 6 ନମ୍ବର ଲାଗୁଛି ଆର୍ କିଏ ଜଣେ 7 ନମ୍ବର ପାସରେ ଯାଇଛି ବୋଲେ ତମକୁ ଅଟୋମେଟିକ ଢିଲା ହେବା।
ହଁ, ଆରେ ଗୁଣଟି ନଥିଲେ ରୂପଟି ବ୍ୟର୍ଥ। ଖାଲି ଶୁଣୁଛ ତୁମେ ଯେ ଭଗବାନ କେନ୍ତାକେ ପସନ୍ଦ କରସନ୍?
ଶୁଣ ଶୁଣ, ପସନ୍ଦ କରୁଛନ୍।
ଗୁଣକେ ପସନ୍ଦ କରସନ୍ କି ରୂପ ଯୌବନକେ ପସନ୍ଦ କରସନ୍?
ହଁ। ପସନ୍ଦ କରସନ୍।
ଦେଖୁନ ଆଜ୍ଞା ମାନେ, ହେ ରୂପ ଯୌବନ ଧରିକିରି ଆଜ୍ଞା ପୁତନା ରାକ୍ଷସୀ ଆଜ୍ଞା କୃଷ୍ଣଙ୍କର ପାଖକେ ଆଇଥିଲା।
ହଁ। ଆଚ୍ଛା। ଆଇଥିଲା। ହଁ।
ହେଲେ ସେ ରୂପ ଯୌବନ ରହିପାରିଲା?
ନାଇଁ ପାରିଲା।
ତା ସ୍ତନ ଯୁଗଳରେ ବିଷ ପୁରେଇକି ଆଇଥିଲେ କୃଷ୍ଣକେ ମାରମି ବୋଲିକିରି।
ହଁ। ଆଚ୍ଛା।
ସେ ରୂପ ଯୌବନ ରହିପାରିଲା ନାହିଁ।
ହଁ।
ତ୍ରେତୟା ଯୁଗରେ ଯେ କି ସୂର୍ପଣଖା ବାବୁ ଲକ୍ଷ୍ମଣକେ ପତି ହିସାବରେ ପାମି ବୋଲି ଆଇଥିଲା।
ଆଜ୍ଞା। ହଁ। ଆଇଥିଲେ।
ହେଲେ ଲକ୍ଷ୍ମଣ କାଁ କଲେ?
ହଁ।
ତାଙ୍କର ନାସାକେ ଛେଦନ କଲି।
ଆଚ୍ଛା।
ଯେ କି ବାବୁ ଲଙ୍କା ଅଧିପତି ରାବଣ
ହଁ।
ସୀତାଙ୍କର ବାବୁ ରୂପ ଯୌବନକେ ଦେଖିକରି ସେ ଚୁରେଇ ଆଣିଥିଲା।
ହଁ। ହଁ।
ହେଲେ ସେ ରୂପ ଯୌବନ ବାବୁ
ହେଟାକେ ଯଦି ଚୁରେଇ କରି ନା ନେଇତା ରାମ ମାରି ନା ପାରିଥିତା।
ହେନ୍ତା ବାବୁ
ହଁ।
ଯେ କି ମହିର ଅସୁର ମହିଷାସୁର ଦୁର୍ଗାଙ୍କର ରୂପ ଯୌବନ ଦେଖିମି ଆର ମାରମି ବୋଲିଥିଲେ, ସେ ସତ ମରିଗଲା।
ହଁ। ଆଜ୍ଞା। ହଁ।
ଆମର ଭାଇ ବୋଇଲେ ମାତାଙ୍କର ତ ହସ୍ତି ବାହନ, ମାତାଙ୍କର ପେଚା ବାହନ, ଉଲ୍ଲୁକ ବାହନ।
ହଁ। ହସ୍ତି ବାହନ। ବାହନ। ହଁ।
କେନ୍ ସମୟରେ ମାତା ମଗର ବାହନରେ ବସିଥିଲେ ବୋଇଲି।
ହଁ। ଆଚ୍ଛା।
ଯେ ଏଇ କାଁ ବୋଇଲେ ଆମର ଭାଇ
ନଈ ବଢି ହେଲା ବେଲେ ବୋଲଛି।
ମହିଷାସୁର କେ ନା ମାରିଲେ, ମଗର ଉପରେ ବସିକିରି ମାରିଲେ, ପାନି ମାରିଲେ କିନି।
ହଁ। ହଁ। ତୁଇ ନା ଦେଖି ହେଲେ ସିନା 108 ବସିକରି ମାରିଥିଲେ, ତୁଇ ଗଲତ ଦେଖିଲୁ।
ହଁ, ସେଥିର୍ଲାଗି ଆର୍ କେନ୍ତା ଅଛି?
ଆରେ ବହି ପତର ପଢସନ୍ ଆର୍ ପରୀକ୍ଷା ଦେଇ ଆସନ୍।
ହଁ।
ମାସକ ଥରେ ସ୍କୁଲ କେ ଯିବୁ, ତୁଇ କାଣା ଜାନବୁ? କ୍ୱେଶ୍ଚନ ନା ଉତରେ ନୁ।
ହଁ,
ହେନ୍ତା ପାଖା।
ଆଉ କେନ୍ତା ଅଛି?
ଆସୁ ଆସୁ ଆସୁ।
କେତେ ଆରେ ନମ୍ରତା ନଥିଲେ ବିଦ୍ୟା।
ହଁ, ବାଧ୍ୟ ମାନେ
ଆଜ୍ଞା, ମଣିଷର ପାଖେ ଯଦି ନମ୍ରତା ଜ୍ଞାନ ନାଇନ, ଯେତେ ପାଠ ପଢିଲେ ବି ବେକାର।
ଆଚ୍ଛା। ନା ନ ବୋଲେ ହେଟା କୀର୍ତ୍ତନିଆ ବୋଲା ନା ଯାଏ।
ନାଇଁ ଯେ
ହଁ।
ଆଉ ସାହସ ନଥିଲେ ଅସ୍ତ୍ର କି ବ୍ୟର୍ଥ। ଏ ବାବୁ, ତୁଇ ଯଦି ଯୁଦ୍ଧ କରି ଯାଉଛୁ, ତୋର ଯଦି ସାହସ ନାଇନ, ତୁଇ ଯେଡ଼େ ଅସ୍ତ୍ର ଧରିଥିଲେ ବି ବେକାର।
ଆଚ୍ଛା। ନା ନ ବେକାର।
ପହଲା ତ ପଛକେ ଘୁଚୁଛୁ ତୁଇ।
ହଁ।
ତୋର ଅସ୍ତ୍ର କାଁ କରବା?
ଆର୍ ବାହାକ ମୁଇଁ ଯେନ୍ କିସମେ ବାଦ୍ୟ ବଜଉଛୁ ତ ସବୁ କାୟଦା ମୁଁ ଢିଲି ହେଇଯିବେ କାଁ ବୁଝ।
କେନ୍ତା?
ହଁ।
ହଁ।
କେନ୍ତା ବଜଉଛ କହ ତମେ ଭଳିଆ ବଜଉଛ।
ଆସିଲେ ବାବୁ।
ସେଟା ତ ଭୂତା ପାଇଲା ବୁଢା ମାନେ ବଜଉଛନ୍, ତୁଇ କାଣା ଉଠୁତା
ଏ ବାବୁ, ପହଲା ଗୁରୁକେ ଡାକମା।
ବାବା ବାଦ୍ୟ ମାନେ।
ହଁ।
ହଁ।
ତବ ଦର୍ଶନ କେ ପାୟା ପ୍ରଭୁଜି ଦିନ ଯାଉଛେ ବିତି।
ଆଚ୍ଛା।
ହେ ଗୁରୁଜୀ ତବ ଚରଣେ ପ୍ରଣତେ, ହେ ଗୁରୁଜୀ ତବ ଚରଣେ ପ୍ରଣତେ।
ମଗଲା।
ଆଚ୍ଛା।
ଯେନ୍ ଜାଗାନୁ ଯେତ୍କି ଲାଗ୍ବା ହେତ୍କି ଦେମା।
ହଁ।
ବେଲେ କେନ ମଜା ଲାଗ୍ବା।
ମଜା ଲାଗବା।
100 ଲୋକର ଯଦି 150 ଗ୍ରାମ ନୁନ୍ ଲାଗୁଛେ, ହେତି ଯଦି 2.5 କେଜି ଦେନି ହେଟା ଫିକା ଯିବା ତୋର ଖାନା ପିନା।
ହଁ। ହଁ, ସବୁ ଠିକ ହେଇଯିବା।
ତୁଇ ଜାନି ନା ପାରବା।
ହଁ।
ଯାବତୀୟ ହେଇଯାଉଛୁ, ଓଭର ସ୍ମାର୍ଟ ହଉଛେ।
ଆରେ ତବ ଦର୍ଶନ,
ଇ ପଙ୍କଜ କେ ନିଶା ହେଇଛେ କେଁ ରେ?
ଆରେ ତବ ଦର୍ଶନ କେ ପାୟା ପ୍ରଭୁ। ଆର କେନ୍ତା ଅଛି?
ହଁ।
ହଁ ମଗର।
କେନ୍ତା ଲାଗୁଛେ, କେନ୍ତା ବାଜନା?
ହଁ।
ତାକଡ଼ି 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 ପାନ ପଲଟେ ହେଇଛୁ କେଁ ରେ?
ଆର କେନ୍ତା ଅଛି?
କହ କହ।
ମୁଇଁ ତ ପରମ ଦୁଃଖୀ। ହେ ଗୁରୁଜୀ, ଆର କେନ୍ତା ଅଛି?
କହ କହ।
ଏ ବିଶ୍ୱ ବ୍ରହ୍ମାଣ୍ଡେ କା ତୁମେ ହିଁ ତିନି ରେଖା, ବ୍ରହ୍ମା ବିଷ୍ଣୁ ତୁମେ ମହେଶ।
ବିଶ୍ୱ ବ୍ରହ୍ମାଣ୍ଡେ ତୁମେ ହିଁ ତିନି ରେଖା, ବିଷ୍ଣୁ ମହେଶ।
ବ୍ରହ୍ମା ବିଷ୍ଣୁ ତୁମେ, ବିଶ୍ୱ ବ୍ରହ୍ମାଣ୍ଡେ କା ତୁମେ। ଆଚ୍ଛା।
ଆଙ୍ଠି ଛାଡ଼ ହେଲେ କାନ?
ଆରେ ତୁମେ ହିଁ ପିତା, ତୁମେ ହିଁ ମାତା, ତୁମେ ହିଁ ହେ ଗୁରୁଜୀ।